ଅନେକ ଲୋକ କୁହନ୍ତି, କାଳି କହିଲେ ପାପ ଯିବ। କିନ୍ତୁ ମନୁସ୍ମୃତିରେ କୁହାଯାଇଛି, ନା ଭୁକ୍ତଂ ଘିୟତେ କର୍ମ କଳ୍ପକୋଟି ସତୌରପି। ଆମେ ଯେଉଁ କର୍ମକୁ କରିଛେ, ସେହି କର୍ମର ଫଳ ଆମମାନଙ୍କୁ କୋଟି କୋଟି କଳ୍ପ କଳ୍ପ ବର୍ଷ ପର୍ଯ୍ୟନ୍ତ ଆମମାନଙ୍କୁ ହିଁ ଜଗି ରହିଥିବ। ଆମେମାନେ ଆମର କର୍ମର ଫଳକୁ ଭୋଗ ନ କରିବା ବିନା ଆମମାନଙ୍କୁ କର୍ମର ଫଳଟି କେବେ ଛାଡ଼ିବ ନାହିଁ। ତେଣୁ ଉଦାହରଣ ସ୍ୱରୂପ ଗୋଟିଏ କୁହାଯାଇଛି, ଯଥା ଧେନୁ ସହସ୍ରେଷୁ ବତ୍ସ ବିନ୍ଦତି ମାତରମ୍। ଦେଖିବା, ହଜାର ହଜାର ଗାଈମାନଙ୍କୁ ପୂର୍ବ ପଟେ ବାନ୍ଧିଦେବା, ଆଉ ସେଇ ଗାଈମାନଙ୍କର ହଜାର ହଜାର ବାଛୁରୀକୁ ନେଇ ଆମେ ପଶ୍ଚିମ ପଟୁ ବାନ୍ଧିଦେବା। ସେହି ହଜାର ହଜାର ଗାଈମାନଙ୍କ ମଧ୍ୟରୁ ଗୋଟିଏ ବାଛୁରୀର ଦଉଡ଼ିକୁ ଫିଟେଇ ଛାଡ଼ିଦେବା। ଦେଖିବା, ସେହି ବାଛୁରୀ ଖୋଜି ଖୋଜି ତା ମାଆକୁ ପାଇବ ନା ଅନ୍ୟ କେଉଁ ମାଆକୁ ଧରିବ। ତେଣୁ ଆଉ ଗୋଟିଏ ପଦ କୁହାଯାଇଛି, ତଥା କର୍ମଫଳ ଏବ କର୍ତ୍ତାରଂ ଗଚ୍ଛତି। ଆମେ ଯେଉଁ କର୍ମକୁ କରିଛେ, ସେହି କର୍ମର ଫଳଟି ଆମ ନିକଟକୁ ଆସିବ। କେମିତି? ଆମେମାନେ ଯେଉଁ ହଜାର ହଜାର ଗାଈମାନଙ୍କ ଭିତରୁ ବାଛୁରୀ ଗୋଟିଏ ଛାଡ଼ିଦେଲେ, ସେହି ବାଛୁରୀଟି ଯାଇ ତା ମାଆକୁ ପାଇଲା। ଠିକ୍ ତଦ୍ରୂପ କର୍ତ୍ତାର, ଆମେ ହେଉଛୁ କର୍ତ୍ତା, କର୍ମର କର୍ତ୍ତା। ଆମମାନଙ୍କୁ ଫଳଟି ଖୋଜି ଖୋଜି ଆସିବ ଆଉ ଆମକୁ ଧରିଲେ ଆମେ ଭୋଗ କରିବା ନିଶ୍ଚିନ୍ତ। ହଁ ଆଜ୍ଞା, ମୁଁ ଏଇଥିପାଇଁ ଏହା କହିଲି, ଆପଣମାନେ ମୃତ୍ୟୁ ନହେବା ପୂର୍ବରୁ ସଜାଗ ରୁହନ୍ତୁ।